Hello friends, good morning. ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ବନାଉଛି ଆଉ ଆଜି ବ୍ରେକଫାଷ୍ଟରେ ମୋର ଏଗ୍ ଫ୍ରାଏ। ତ ଏଠି ମୁଁ ଟିକେ ଟମାଟୋ, କଟା ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏମିତି ପକେଇକି ଟିକେ ଏଗ୍ ଫ୍ରାଏ କରୁଛି। ତ ଏଇଟା ବ୍ରେକଫାଷ୍ଟରେ ଖାଇବା ଆଉ ତା ସହିତ ଚୁଡ଼ା ସନ୍ତୁଳା କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଗ୍ ଫ୍ରାଏ ହେଇଗଲା। ତ ଏବେ ଟିକେ ଚୁଡ଼ା ସନ୍ତୁଳା ବନେଇ ଦେଉଛି। ତ ଆଜିକାର ବ୍ରେକଫାଷ୍ଟ ମୋର ଏମିତି। ତ ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତାପରେ ଆଜିକା ଦିନଟା କେମିତି ଯାଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ। ବିରିୟାନୀ ପାଇଁ ସଜ ଆସିଗଲା ଚାଉଳ, ଏଠି ମସଲା ଏକା ସବୁ ଅଛି, ଶାଗ ଆସିଛି, ଦହି। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ତ ହାପି ସଣ୍ଡେ ସମସ୍ତଙ୍କୁ। ଆଜି ତ ସମସ୍ତଙ୍କ ଘରେ ନନଭେଜ୍ର ମାଡ଼ ଚାଲିଥିବ। ତ ଆଜି ମୋତେ ଚିକେନ୍ ବିରିୟାନୀ ଖାଇବାକୁ ଇଚ୍ଛା ହେଇଛି ଆଉ ମୋ ସାନ ଭଉଣୀ ବି ଆସିଛି, ବୀରା ଆସିଛି, ସମସ୍ତେ ଅଛନ୍ତି ପିଲାମାନେ, ବାପୁନ ବି ଘରେ ଅଛନ୍ତି। ତ ଭାବିଲି ଆଜି ଚିକେନ୍ ବିରିୟାନୀ କରିଦେବା, ଖାଇବା। ଆଉ କ'ଣ ସବୁ ପ୍ରିପାରେସନ୍ କରିଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଆଉ ଚିକେନ୍ ଆସିଯାଇଛି, ତ ତାକୁ ଧୋଇବା, ତାପରେ ମ୍ୟାରିନେଟ୍ କରିବା। ଆଉ ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
2.5 କିଲୋ ଚିକେନ୍ ଅଛି। ତମେ ଯଦି ଛୁଆ ଖାଇବ ପକୋଡ଼ା, 250 ଖଣ୍ଡେ ତା ନାଗି 100 200 ଖଣ୍ଡେ ରଖିଦେଇଥିବ। ସେ କହୁଥିଲା ତ ଗଲାବେଳେ।
ପକୋଡ଼ା ଖାଇବୁ ସାର୍?
ଟିକେ ଖଣ୍ଡେ ରଖିଦେବ। ଛଅଟା ହେଲା ଲେଗ୍ ପିସ୍।
ଛଅଟା ହେଲା, ଆଉ ତ ଜାଗା ଯିବ।
ହଁ।
ପିଆଜ ଛଣା ହେଇଗଲା, ଏବେ ଆଳୁ ଛଣା ଯିବ। ତୁ ଧଣିଆ ପତ୍ର କାଟୁଛୁ? ବିରିୟାନୀ ଖାଇବୁ ନା? ଇସ୍, ଆଜି ପୁରା ସଣ୍ଡେ ମଜା। ଆମର ଏଠି ଚିକେନ୍ ଏବେ ମ୍ୟାରିନେଟ୍ ହେବ, ଧୁଆ ହେଇଯାଇଛି ଭଲସେ, ପୁରା ବଢ଼ିଆ ଲେଗ୍ ପିସ୍ ଆସିଛି। ଧନିଆ ପତ୍ର କଟା ହେଇଛି, ପିଆଜ ଫ୍ରାଏ ହେଇଯାଇଛି। ନା, ସେଟା ଏବେ ମ୍ୟାରିନେଟ୍ ହବ ନା। ହୁଁ। ଆରେ ହେ, ସେ କଞ୍ଚାଟା, ଏମିତି ଖାଆନ୍ତିନି।
ମୁଁ ପକୋଡ଼ା ଖାଲି ଟିକେ କାଢି ପକୋଡ଼ା ଖାଇବି ସନ୍ଧ୍ୟା।
ହଉ।
ଆବଶ୍ୟକ ନାହିଁ, ତା ଦମଟା ରହିବନି, ମିଶିଯିବ ସବୁ। ଆଉ ଲେୟର ଦେଲା ବେଳେ ପକେଇ ଦେଖ, ସେଠି ସବୁ ଅଛି, କିଛି ପକେଇ ନାହିଁ, ମନା କଲୁ ବୋଲି ତ ପଡ଼ିଛି ନା, ଦେଖୁଛୁ ନା, ହେଇନି ସେଠି ଅଛି। ଥଣ୍ଡାଟା ଯାହା କହୁଛୁ ଛାଡ଼ୁନି ମୋଟେ। ବାପାଟା ପୁରା ସିରିୟସ୍।
ଭାତ ଆମର ମାନେ ବିରିୟାନୀ ରାଇସ୍ ରେଡି ହେଇଯାଇଛି। ଆଉ ସେଇଟା ତ ହାଫ୍ କୁକ୍ ହବ। ତ ଏବେ ରେଡି ପୁରା। ଦେଖନ୍ତୁ କେତେ ଗରମ ଧୂଆଁ ବାହାରୁଛି ପୁରା।
ଚିକେନର ପଜିସନ୍ ଏବେ ଦେଖିବା। ସ୍ମେଲ୍ ବହୁତ ସୁନ୍ଦର ଆସୁଛି। ଗୋଟେ ପିଆଜ ଫ୍ରାଏ, ଗୋଟେ ଆଳୁ ବି ଫ୍ରାଏ ହେଇଯାଇଛି, ଭାତ ବି ରେଡ଼ି ହେଇଗଲାଣି। ଏବେ ଖାଲି ସେପ୍ ଦିଆଯିବ, ତାପରେ ବସାଯିବ। ଯାହା ବି ହେଇଥାଉ ନା କାହିଁକି, ମାନେ ମଟନ୍ ଠାରୁ ବି ମୋତେ ଚିକେନ୍ ବିରିୟାନୀର ଟେଷ୍ଟ ବହୁତ ସୁନ୍ଦର ଲାଗେ ଆଉ ସେଇଟା ମୋର ଫେଭରାଇଟ୍, ମାଇ ଫେଭରାଇଟ୍ ଚିକେନ୍ ବିରିୟାନୀ। ତ ସେଥିଲାଗି ଯାହା ବି ଗୋଟେ ମାନେ ଭଲ ଅକେଜନ୍ ଆସେ, ମୁଁ ମଟନ୍ ଠାରୁ ଆଗେ କହିବି ଯେ ଚିକେନ୍ ବିରିୟାନୀ ହଉ ବୋଲି। ତ ଚାଲନ୍ତୁ, ମଟନ୍ଟା ବେଶୀ ଖାଇ ହୁଏନି, କିନ୍ତୁ ଚିକେନ୍ ବିରିୟାନୀ ହେଲେ ମାନେ ବେଶୀ ଟିକେ ଖାଇ ହୁଏ। ଆଉ ଚିକେନ୍ର କୌଣସି ବି ଆଇଟମ୍ ହେଲେ ଭଲ ଲାଗେ। ତ ଆଜି ଚିକେନ୍ ବିରିୟାନୀ ହେଉଛି, ମାନେ ସବୁ ସମ୍ ବି ବହୁତ ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି। ଚିକେନ୍ ବିରିୟାନୀ ଖାଇବା। ହେଇ ତ ମାମା, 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 କ'ଣ କରୁଛୁ? ଏପଟେ ଭାଇ ବସିକି ମୋବାଇଲ ଦେଖୁଛି ନା? ଭାଇ ବସିକି ମୋବାଇଲ ଦେଖୁଛି। ତମେ ସେଠି ଖେଲୁଛ? ଖେଲୁଛ ତମେ ସେଠି?
ଜଲ୍ଦି ମୋବାଇଲ ଘରୁ ବାହାରି।
ଗାଧେଇଛ ନା?
ନା, ଗାଧେଇନି।
ଗାଧେଇ ନାହାନ୍ତି। ଆଜି ସଣ୍ଡେ ମନଉଛନ୍ତି, ଫିଲ୍ମ ଦେଖୁଛନ୍ତି। ଏଇଟା କ'ଣ ଦଉଛି? କ'ଣ ଗୋଟେ ପିକ୍ଚର ଚାଲିଛି, ଦେଖୁଛନ୍ତି ଆଉ ବସିକି। ମୀରାର ପପୁ ବଟଲ ଲେଖା ଏଠି ପଡିଛି। ହଉ ଯାଅ, ବିରିୟାନୀ ଅଧା ରେଡି ହେଇଗଲା, ବୁଝିଲ? ବୁଝିଲ ତ?
ହଁ।
ହଁ, ଗାଧେଇ ଆସ, ପୁରା ଜମେଇ ଜମେଇ ଖାଇବ ଆଉ, ନା କ'ଣ? ଚାଲନ୍ତୁ, ବିରିୟାନୀ ପାଇଁ ଲେୟର ଦେଇଦେବା ଆଉ ଏଇ ଗଞ୍ଜରେ ହିଁ ଲେୟର ଦେବା। ଆଉ ରାଇସ୍ ପୁରା ରେଡ଼ି ହେଇଯାଇଛି ଆଉ ସବୁ ଚିକେନ୍ ବି ମ୍ୟାରିନେଟ୍ ହେଇକି ରହିଛି। ପିଆଜ, ଆଳୁ ଯାହା ସବୁ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଏଇ ଗଞ୍ଜରେ ଲେୟର ଦେଇଦେବା। ଏଠି ଦେଖନ୍ତୁ, ତେଲ କି ଘିଅ ପୁରା ଭଲ ଭାବେ ଲଗେଇଦେଲି। ଘିଅ ସରିଯାଇଛି, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତ ଧୋକା ହେଲାନି? ହଁ, ପକେଇଯିବ। ହଉ, ହେଇଗଲାଣି ତ। ଦେଖନ୍ତୁ, ଏବେ ରିଫାଇନ୍ ଅଏଲ୍ ଚାରିପଟେ ଲଗେଇଦେଲି। ତାପରେ ଚିକେନ୍ ପିସ୍ ଗୁଡ଼ା ଯେଉଁ ମ୍ୟାରିନେଟ୍ ହେଇଥିଲା ତାକୁ ପକେଇଦେଲେ, ତା ଉପରେ ରାଇସ୍ ଦିଆଯିବ। ବିରିୟାନୀ ରେଡ଼ି। ଆଉ ଏଠି ଦହି ବି, ମାନେ କ'ଣ ଦହି ପାଣି କଚୁମ୍ବର ରେଡ଼ି। ଏବେ ଖାଲି ଖରାରେ ବସିକି ବେଲକନିରେ ସମସ୍ତେ ଖାଇବା। ଏବେ ଥଣ୍ଡା ଲାଗିଲାଣି, ଘର ଭିତରେ ଆଉ ଖାଇ ହେଉନି। ତ ବେଲକନିରେ ବଢ଼ିଆ ଖରା ପଡ଼ୁଛି, ସେଠି ଯାଇ ବସିକି ସମସ୍ତେ ଖାଇବା। ଆଉ ଚାଲ, ହେଇଯିବ ନା? ଭୋକ ଲାଗିଲାଣି, କାନ୍ଦିଲୁଣି, ହେଇଗଲା ପା। ହେଇ ଶୁଣୁ, ଏଇଠି ତୋର ବିନା ଲଙ୍କାର ତୋର ସାଲାଡ଼ କାଟି ଦେଇଛି, ଏଇ କଚୁମ୍ବରଟା କାଟି ଦେଇଛି, ହେଲା। ଆଉ ଏଇଠି ଆମର କଞ୍ଚା ଲଙ୍କା ପକେଇଛି ଛୋଟ ଛୋଟ କରିକି ତ।
ମୁଁ ଏଥିରେ
ଆଜ୍ଞା, ଯାଉଛୁ। ଆସ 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 ଆସ। ହଁ, ଆସ ଆସ, ପେଟେଇ ହାମ୍ବୁଡ଼ିକି ଆସ। ହୁଁ ହୁଁ ଆସ। ଆଚ୍ଛା ଆଚ୍ଛା, ମାମା ଟିକେ ବିରିୟାନୀ ଖାଇବ କି? ମାମା, ମାମା, ବିରିୟାନୀ ଖାଇବୁ ନା ନାହିଁ? ବିରିୟାନୀ ଖାଇବୁ ନା ନାହିଁ? ସେ ଯିବନି ତମ ପାଖକୁ। ଆ ମୋ ଚୁଟି। ଉଫ୍। ଗଗ ପିଲା, ଦୁଷ୍ଟ ପିଲା, ବେଶୀ ଦୁଷ୍ଟ ହଉଛୁ। ଆସିବ ମୋ ପାଖକୁ, ଆସିବ ସେ ମୋ ପାଖକୁ। କିଏ କି କିଏ କି କେଇଠି ଖାଇବା? ପା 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 ପା। ଟିକେ ଢି କରିଦେନା, ଢି କରିଦେନା, ଢି କରି ଢି ଢି। ଚାଲ, ଚା ଖାଇବା, ବୁବୁ କରିବା। ବାଇ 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 କରିଦେ, ଟାଟା କରିଦେ, ଟାଟା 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 କରିଦଉଛି। ହଁ, ଆସ ଆସ। କିଏ ଆସିବ? କିଏ ଆସିବ? କିଏ ଆସିବ? କିଏ? କାହାକୁ ଡାକୁଛ? ଚલો, ବେଲକନିକି ଯିବା, ଖାଇବା ହେଲା। ହୁଁ ହୁଁ।
ଆଜି ବି ତ ଆଜି ବି ବିରୁ ଖାଇଦେବି।
ମମି, ଧରି ନଉନ ସେ ବଡ଼ ମାଛଟା। ସେ ସେଇ ସମୟରେ ଉଠି ହେଇଯାଇଥିଲେ ବି ହେଇଥାନ୍ତା। ନେଇଯାଉନା ପାଖକୁ, ସେ ବାଡ଼ୁଛି।
ମୋର ଏଇ ଡେଣା ଦବ ମତେ, ଇଏ ଦବନି, ଲେଗ୍ ପିସ୍ ଦବନି ନା।
ଡେଣା ମାନେ ଏଇଟା ତ?
ହୁଁ।
ଏଟା କତ?
ଆଗେ ଦେଇଯା ମତେ ଥାଳିଟା। ଛୁଆ, ଚିକେନ ଗୋଟେ ପିସ୍ ଦେଇଛୁ।
ହଁ।
ସୂର୍ଯ୍ୟ କିରଣଟା ପୁରା ପଡୁଛି ଭଲସେ।
ତୁ ଏଠି ବିଲେଇ ପରିକା କାହିଁ ବସିଛୁ ଆଉ ଉପରେ? ବିଲା ଛିଡ଼େଇ ଦେଇଛି, ଭଲ ହେଇଛି। ତ ଭଉଣୀ ନହେଲେ ଛିଡ଼େଇ ଦେଲା, କ'ଣ ହେଲା? ତ ପକୋଡ଼ା ହଉଛି। ଆଉ ଜଣେ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଇଏ ମାନେ ବିରିୟାନୀ ଖାଇକି ଶୋଇଥିଲା। ଆରେ ବନ୍ଦ କର। ପକୋଡ଼ା ଖାଇବ ବୋଲି ବସିଛି। ମୋତେ କହିଥିଲା ପକୋଡ଼ା ରଖିବୁ ମାମା, ମୁଁ ରଖିଥିଲି, ଏବେ ଛାଣିବି ଆଉ।
ଦି ପିସ୍ ଖାଲି ମାତ୍ର।
ଦି ପିସ୍ ଖାଲି ମାତ୍ର। ତତେ ଦି ପିସ୍ ଦିଆଯିବ। ବିରିୟାନୀ ଖାଇଛି, ହଜମ ହେଇନଥିବ, ପୁଣି ପକୋଡ଼ା ଖାଇବ ରାତିରେ ବାହାରିଲା। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ମୋ ସାନ ଭଉଣୀ ମାର୍କେଟ ଯାଇଥିଲା, ତ ବୀରା ପାଇଁ ଆଣିଛି ସେ ମାନେ ପ୍ୟାଣ୍ଟ ଆଉ ତାର ଜ୍ୟାକେଟ୍। ଶୀତ ଦିନ ତ ଏବେ ଆସିଗଲାଣି ଆଉ ଥଣ୍ଡା ବି ପଡ଼ିଲାଣି। ତ ଦେଖନ୍ତୁ, ତା ଜ୍ୟାକେଟ୍ଟା ବହୁତ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତ ରାତିରେ ନୂଆ ଆଣିଲା, ତ ମୁଁ ଏଇଠି ଦେଖୁଥିଲି, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।
ମୋର କ୍ୟାପ୍ଟା ବିରୁ ପିନ୍ଧୁଥିଲା ବୋଲି ମାମା ତାର ଗୋଟେ ନୂଆ କ୍ୟାପ୍ ଆଣିଛନ୍ତି। ଆଉ ଏଇଟା ମୋ ପାଇଁ ବି ଦରକାର ଥିଲା, ଯୋଉ ରଖିଛି। ଆଉ ଗୋଟେ ସ୍କାଏ କଲର୍ ଆସିଛି, ଡବଲ ସ୍କାଏ କଲର୍ ଗୋଟେ ନେଇକି ଯାଇତେ ପଡ଼ିବ। ଆଉ ମୋ ପାଇଁ ଚାରିଆଡ଼େ ଖୋଜିଛନ୍ତି, ମୋ ପାଇଁ ଚାରିଆଡ଼େ ଖୋଜୁଛନ୍ତି, କିନ୍ତୁ ମିଳିଲାନି। ହଉ, ଭଲ ଲାଗିଲାନି।